ବାଜି ସାରିଛି 2024 ନିର୍ବାଚନର ବିଗୁଲ। ପ୍ରସ୍ତୁତ ହୋଇସାରିଛି ରଣ ମଇଦାନ। ହାତୀ ଘୋଡ଼ା ସମେତ ପ୍ରସ୍ତୁତ ହୋଇସାରିଲେଣି ମହାରଥୀ ମାନେ। ଗାଁ ଗଣ୍ଡା, ସହର ନଗର ଚାରିଆଡ଼େ ଚାଲିଛି ଖାଲି ପ୍ରଚାର। ଏଥର ଓଡ଼ିଶା ଦେଖିବ ମହାସଂଗ୍ରାମ। ଏଠି ଜଣେ ପରେ ଜଣେ ମହାରଥୀ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଯେଉଁ ମହାସଂଗ୍ରାମ କଥା କହୁଛି, ତାହା ହେଉଛି 2024 ନିର୍ବାଚନର ମହାସଂଗ୍ରାମ।
ପ୍ରଥମେ ସମସ୍ତଙ୍କୁ ଆମ ପରିବାର ମୋଦି ପରିବାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଇଏ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ, ଆନନ୍ଦପୁର ବ୍ଲକର କଣ୍ଟି
2024 ନିର୍ବାଚନର ବିଗୁଲ ବାଜିବା ପରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କଣ୍ଟିପାଳ ପଞ୍ଚାୟତର ରାୟପାଳ ମିନି ଷ୍ଟାଡିୟମରେ ଝାନ୍ସୀ ରାଣୀଙ୍କ ନେତୃତ୍ୱରେ ଆମ ପରିବାର ମୋଦି ପରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କରିବି, ଇଏ ତ ଭାରତରେ ଗୋଟେ ନାରା ଚାଲିଛି କି ମୋଦିଜୀଙ୍କ ଗ୍ୟାରେଣ୍ଟି ବିକଶିତ ଭାରତ। ତେଣୁ ଓଡ଼ିଶାର ସ୍ୱାର୍ଥ ଏବଂ ଆନନ୍ଦପୁର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ନିହାତି ଆସିବା ଦରକାର ଏବଂ ଆନନ୍ଦପୁର ଯେଉଁ ଦୁର୍ନୀତିଗ୍ରସ୍ତ ପଙ୍କ ହେଇଯାଇଛି, ସେ ପଙ୍କରେ ପଦ୍ମ ଫୁଟିବା ନିହାତି ଆବଶ୍ୟକତା ରହିଛି।
ଏଥିରେ ହଜାର ହଜାର ମହିଳା ଓ ପୁରୁଷ ଯୋଗ ଦେଇଛନ୍ତି। ମୋଦିଜୀଙ୍କର ଗରିବ କଲ୍ୟାଣ ଯୋଜନା ବିଷୟରେ ସଚେତନ କରାଇଥିଲେ ଝାନ୍ସୀ ରାଣୀ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଓ ବିଜେଡି ଦଳର ଶତାଧିକ ପରିବାରର ଲୋକେ ବିଜେପିରେ ସାମିଲ ହୋଇଛନ୍ତି।
ଆମର ମଞ୍ଚାସୀନ ଅଛନ୍ତି, ବର୍ତ୍ତମାନ ଅଛନ୍ତି ଆମର ନିରଞ୍ଜନ ସାର୍, ତ୍ରିଲୋଚନ
ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।